ଜୟ ଜଗନ୍ନାଥ ସମସ୍ତଙ୍କୁ ଯଥାମାନ୍ୟ ଜଣେ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ଆରମ୍ଭରୁ ଭାତ ଡାଲେମା ଖାଇବା। ମନ୍ତ୍ରୀ ଅରୁଣ ସାହୁ କେମିତିଆ ଗୁଳିମାଡ଼ କରୁଛନ୍ତି ତାକୁ ଦେଖିବା। ଡାକ୍ତର ବାବୁ ସେବନ କରିକି ଡ୍ୟୁଟି କରିଛନ୍ତି ସେ କଥା ଅଛି। ପୁଲିସ ବାବୁଙ୍କୁ ମଦୁଆ ସାବାଡ଼ କରୁଛି ସେ କଥା ଅଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି 5 ଟଙ୍କିଆ ଭାତ ଡାଲମା ଖାଇବା। ଆପଣ ଠୋକିନା ପଚାରିବେ, ଆରେ ବାବୁ ସେଇଟା ତ ଗରିବ ଲୋକଙ୍କ ପାଇଁ ହେଇଛି, ତେମେ କିଆଁ ଖାଇବ? ଇଏ ବି ଠିକ କଥା ଆଜ୍ଞା, ଆମେ କିଆଁ ଖାଇବୁ? ନାଇଁ, ଆମେ କେବଳ ଦେଖିବୁ।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ଆଲୋ ଆଲୋ, ଆମେ ଖାଇବୁନି ବୋଲି ଭାବିଲା ବେଳକୁ ଭୁବନେଶ୍ୱର ମେୟର ଆଜ୍ଞା ଲାଇନ ଦେଲେଣି, ଇଏ ଖାଇବେ। ଛି, କାହା କଣ କହୁଛନ୍ତି ଆପଣ? ଆରେ ଦିଦି ଥର ମେୟର, ସାରା ରାଜଧାନୀର ଅଧୀଶ୍ୱର, ତାଙ୍କର କଣ ମାଣିଆ ଅଭାବ ହେଇଛି 5 ଟଙ୍କିଆ ମିଲ୍ ଖାଇବେ? ନାଇଁ ଆଜ୍ଞା, ମେୟର ଆଜ୍ଞା ଏଠିକି ତଦାରଖ କରିବାକୁ ଆଇছে।
ଡାଲମା ଦିଅନ୍ତୁ। ଭାତ ଡାଲମା 20 ଟଙ୍କା ଲେଖାଏଁ ଦିଆଯାଉଛି। ସେଇ ଯୋଉ କ୍ୱାଲିଟିର ଟଙ୍କା 20।
ଡାଲମାର କ୍ୱାଲିଟି ଟେଷ୍ଟ କଲେଣି, ପାଣିଆ ଡାଲମା ଦେଖି ତାଗିଦ ବି କଲେଣି।
କରିବେ ଲାଗିବ ଆପଣ ଇଏକୁ ମେୟର ଡାକିଛନ୍ତି।
ମେୟର ସାହେବ ଏ ବାବଦରେ କଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମେ ଆଗ ଉପକୃତ ହେବା କଥା ଗରିବ ଲୋକମାନେ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି 5 ଟଙ୍କିଆ ଭାତ, ଯେଉଁମାନେ ଆକ୍ଚୁଆଲି ପାଉନାହାନ୍ତି, ଅବହେଳା, ସମାଜର ଅବହେଳାରେ ରହିଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଗୋଟେ ପେଟକୁ ଗଣ୍ଡେ ଦରକାର, ମୁଠେ ଦାନା ଦରକାର।
ଗରିବ ଲୋକମାନେ ଆଗ ଉପକୃତ ହେବା କଥା, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ମୁସ୍କିଲ କଥା ଗୋଟେ କହିଲେ, ଗରିବ ଲୋକମାନେ ଆଗ ଉପକୃତ ହେବା କଥା। ଚାଲନ୍ତୁ ଦେଖିବା କୋଉମାନେ ସବୁ ଆଗ ଉପକୃତ ହଉଛନ୍ତି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ବହୁତ ଲୋକ ଧାଡି ବାନ୍ଧିଛନ୍ତି ମୋ 5 ଟଙ୍କିଆ ମିଲ୍ ଖାଇବେ ବୋଲି। କଥାଟା ବୁଝନ୍ତୁ ଆଜ୍ଞା, ଯାହି ତାହି ମିଲ୍ଟେ ହେଲେ ବି 50 ଟଙ୍କା ପଡୁଛି। ଏଠି ଯଦି 5 ଟଙ୍କାରେ ମିଳିଯାଉଛି, ଆରେ ବାବୁ ଆମର 45 ଟଙ୍କା ସଞ୍ଚୟ ହେଲେ କି ନାହିଁ? ଅବଶ୍ୟ ଆମ କ୍ୟାମେରା ଦେଖି କିଛି ଲୋକ ମୁହଁ ବୁଲେଇ ଦଉଛନ୍ତି। ଏଠି ଜଣେ ଭାଇ ମୁହଁରେ ହାତ ଦେଇଦେଲେଣି, ବୋଧେ ଟିକେ ନାକୁ ଜଷ୍ଟ ଲାଜ ଲାଗୁଛି। ଜଣେ ଚଷମା ପିନ୍ଧା ଭାଇ ଦୁଶୁଲେଣି, ତାଙ୍କୁ ପଚାରିବା, ଭାଇ ଇଏ ଯୋଜନା ଗରିବ ଲୋକଙ୍କ ପାଇଁ ହେଇଛି, ଅନ୍ୟମାନେ ଖାଉଛନ୍ତି, କଣ କହିବେ?
ଯାହାର ବି ତ ପଇସା 10 ଟଙ୍କା ଥିବ, ସେ ଚାହେଁ ମୁଁ କିନ୍ତୁ 5 ଟଙ୍କାରେ ଇଏ କରିବି, ସମସ୍ତେ ସେଇଟା ଚାହାନ୍ତି। ତେଣୁ କେହି ତ ଜାଣିକି ଏମିତି ଇଏ କରିବନି। ଯଦି ଗୋଟେ ଲାଇନ୍ ଏମିତି ରହନ୍ତା ଗୋଟେ ନିୟମ, ତାହେଲେ ଏମିତି କମିଯାଆନ୍ତେ।
ବହୁତ କଥା କହିଲେଣି। ଅବଶ୍ୟ ଖାଲି ତ ଏ ଭାଇ ନୁହନ୍ତି, ଏଠି ଆଉ ଜଣେ ଚଷମା ପିନ୍ଧା ଭାଇ ବି ଦିଶିଲେଣି। ଭାଇ ଆପଣ କଣ କରନ୍ତି?
ମୁଁ ମାର୍କେଟିଂ ଜବ୍ କରେ।
ଓହୋ, ମାର୍କେଟିଂ ଲାଇନରେ ଅଛନ୍ତି। ଆଉ ସେଇ ଲାଗି 5 ଟଙ୍କିଆ ମିଲ୍ର ମାର୍କେଟିଂ କେମିତି ହଉଛି ଦେଖିବାକୁ ଚାଲି ଯାଇଛନ୍ତି ବୋଧେ। ବନ୍ଧୁ, ଆଙ୍କୁ ଟିକେ ପଚାରିବା, ଗରିବଙ୍କ ପାଇଁ ଏ ଯୋଜନା ହେଇଛି ଆଜ୍ଞା, ଅନ୍ୟମାନେ ଖାଉଛନ୍ତି, ଆପଣଙ୍କର କଣ ମତାମତ?
ଏଇଟା ତ ସେମାନେ ବୁଝିବା ଦରକାର।
ଏଇଟା ତ ସେମାନେ ବୁଝିବା କଥା।
ଏଇଟା ତ ସେମାନେ ବୁଝିବା ଦରକାର।
ସିଏ ତ ବୁଝିବା କଥା, ଆପଣ କେତେ ବୁଝିଛନ୍ତି? ମାନେ ଆପଣ ଯୋଉ ଖାଇଲେ ଏଇଟା କେତେ ଠିକ?
ଖାଇବାଟା ଠିକ ଅଛି, ବହୁତ ବହୁତ ବେଟର ଅଛି।
ଖାଇବାଟା ଠିକ ଅଛି, ବହୁତ ବେଟର ହେଇଛି। ଆରେ ମୋ ଭାଇ, ଖାଇବା କେମିତି ହେଇଛି ଆମେ ସେ କଥା ପଚାରୁନୁ, ଆମର କହିବା କଥା ଆପଣଙ୍କର ଅନ୍ୟ ହୋଟେଲରେ ଖାଇବାର କ୍ଷମତା ଅଛି କି ନାହିଁ?
ଅଛି, କିନ୍ତୁ ମାର୍କେଟିଂ କରୁଛି ତ ଏପଟେ ଯାଉଥିଲି, ଦେଖିଲି, ଖାଇବାକୁ ପଳେଇ ଆସିଲି।
ଓହୋ, ସିଏ ଏପଟେ ଯାଉଥିଲେ ତ ତେଣୁ ଖାଇଦେଲେ। ସମସ୍ତଙ୍କ କଥା ତ ଶୁଣିଲେ ଦର୍ଶକ ବନ୍ଧୁ, ମାଉସୀ ଆମର କଣ କହୁଛନ୍ତି ଶୁଣନ୍ତୁ।
ଗରିବ ଲୋକ ପାଉନାହାନ୍ତି, ଧନୀ ଲୋକ ଖାଇକି ଯାଉଛନ୍ତି।
ଗରିବ ପାଉନାହାନ୍ତି, ଧନୀ ଲୋକ ଖାଇକି ଯାଉଛନ୍ତି। ଏ ମାଉସୀଙ୍କ କଥା କେତେ ସତ ସେ କଥା ଆମେ ଜାଣିନୁ, କିନ୍ତୁ ଏ କଥା ଜାଣିବାକୁ ମେୟର ଆଜ୍ଞା ଡଷ୍ଟବିନ୍ ପାଖରେ ଆସି ଛିଡ଼ା ହେଇଗଲେଣି। ଲକ୍ଷ୍ୟ କରନ୍ତୁ ଆପଣ, ଏକଥା ବି ଲକ୍ଷ୍ୟ କରନ୍ତୁ କେତେ ଭାତ ଏଠି ଫୋପଡ଼ା ହେଇଛି। ଟିକେ ଭାବିଲେ ଆଜ୍ଞା, ଇଏ କଣ ଗରିବଙ୍କ ଥାଳିର ଭାତ? ନା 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 ନା, ଧନୀ ବାବୁ ମାନେ ଆଇଲେ, ଅଳ୍ପ ଟିକେ ନାକୁ ଖାଇଲେ, ଯାହା ବଳିଗଲା ଫୋପାଡ଼ି ଦେଇକି ଧୀରେ ଧୀରେ ଚାଲିଗଲେ। ହଁ, 5 ଟଙ୍କା ତ କୋଉ ଅଧିକା ହେଇଯେ ବାଧିବ। ଏଇ ହଉଛି ଆମ ଲୋକଙ୍କର ମାନସିକତା ଆଜ୍ଞା। ଆମେ ଭାବୁଛୁ ଆମ ଫ୍ୟୁଜ କ୍ୟାମେରା ଯଦି କିଛି ଭୋଜନ କେନ୍ଦ୍ରରେ ବୁଲି ଆସିବ, ଧନୀ ବାବୁ ମାନେ ଏଠି ଖାଇବାକୁ ଆସିବା ଆଗରୁ 100 ଥର ଭାବିବେ ବୋଧେ। ଦେଖାଯାଉ ଧନୀ ଲୋକ ଭାବୁଛନ୍ତି ନା ଆମ ସରକାର ଭାବିକି କିଛି ଗୋଟେ କରୁଛନ୍ତି। ଆମେ ଇଏ କଥାଟା କହିଦେଇକି ସୁଟକିନା ଆଗକୁ ଚାଲିଛୁ।
ଆମ ରାଜା ବାବୁର ଖାନା।
ଆପଣ ପଚାରିବେ ଆଗାମୀ କାର୍ଯ୍ୟକ୍ରମ କଣ କିଅ? ଚିରାଚରିତ ଆଜ୍ଞା, ଗତାନୁଗତିକ ଆଜ୍ଞା। ଆମେ ଭାବୁଛୁ ନୂଆ କିଛି ଘଟିଲେ ଟିକେ ଭଲ ନା କଥା। ଆହା ଆହା, ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ନୂଆ କଥା ଦିଶିଲାଣି ଦେଖନ୍ତୁ, ବେଲୁନ ଫୁଟା ହଉଛି, ମେଳା ମହୋତ୍ସବ ଆଡେ ପଳେଇ ଆଇଲେ ବୋଧେ। ଏ ବାବୁଙ୍କୁ ଦେଖନ୍ତୁ କେମିତି ନିଷ୍ଠୁର ଭାବରେ ହୃଦୟକୁ ଆଘାତ ଦଉଛନ୍ତି ଆଜ୍ଞା। ଆଘାତ ଦଉନାହାନ୍ତି, ନିଶାନା କରୁଛନ୍ତି।
ହେଲେ ଏତେ ଟାଇମ୍?
ସାର୍, ଆପଣ ନିହାତି ଆଗକୁ
ହଁ, ଭେଦ ହେଲା। ହେଲେ ମହାଶୟ ଜଣକ କିଏ କି? ଆରେ କଣ ହେଲା ମ? ଇଏ ପା ଆମ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ। ସେତିକି ବେଳେ ସାର୍ ତାହେଲେ ଏଠି ଭେଦ କରୁଥିଲେ। ହେଲେ ଅରୁଣ ବାବୁଙ୍କ ଭଳିଆ ଏଡେ ବଡ ବାଣୁଆଙ୍କ କ୍ଷେତ୍ରରେ ତ ଇଏ ନିଶାନା ବିଳମ୍ବ ହବା କଥା ନୁହଁ। ଆମ୍ଭକୁ ଯାହା ଲାଗୁଛି ସାରେ କବି ପ୍ରକୃତିର ଲୋକ ତ, ସେଇ ଲାଗି ଭେଦ କରିବାକୁ କଷ୍ଟ ହଉଥିଲା ବୋଧେ, ସେଇ ଲାଗି ଟିକେ ଟାଇମ ନଉଥିଲେ। ଅବଶ୍ୟ ରାଜନୀତିଆ ଲୋକ ଭାରି ଟାଣ, ତେଣୁ ଅରୁଣ ବାବୁ ନିଜ କବି ଭାବକୁ ପଛକୁ ଠେଲି ଦେଇକି ଗୁଳି ଫୁଟେଇ ଦେଲେ ଡୋ। ଆପଣ ତ ଜାଣନ୍ତି ସାର୍ଙ୍କର ଯାହା ଟ୍ରାକ୍ ରେକର୍ଡ, ସାର୍ ଗୁଳି ଫୁଟେଇବାରେ ଭାରି ଓସ୍ତାଦ। ରାଜନୀତିରେ ଶତ୍ରୁ ନିପାତ କରିବାରେ ଆଜ୍ଞାଙ୍କର ବହୁତ ଅଭିଜ୍ଞତା। ଆଜ୍ଞାଙ୍କ ନିପାତର ତରିକାଟା ବି ବହୁତ ନିଆରା ଭାଇ, ଏମିତି ପରଫେକ୍ଟଲି କରିବେ ଗୋଟେ ଗୁଳିରେ ତ ସବୁ ଖତମ ହବ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନ କି ଧରି କି ପାରୁନ କି ମାରି, ମତେ ପାରୁନ କି ଧରି କି ପାରୁନ।
ଏଠି ଗୋଟେ ଦାମୀ କାର ନୂଆ ମଡେଲ ଲଞ୍ଚିଂ ହଉଛି ଆଜ୍ଞା, ସେଇ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଆଜ୍ଞା ଆସିଛନ୍ତି। କମ୍ପାନୀ ବାଲା ବି ଠିକେଣା ଲୋକକୁ ଡାକିଛନ୍ତି, ଦରକାର ବେଳେ କର୍ମରେ ଆସିବ। ହଉ ଅରୁଣ ବାବୁ, ଆମେ ଆସୁଛୁ, ଆପଣ କମ୍ପାନୀ ବାଲାଙ୍କ କାମରେ ଲାଗନ୍ତୁ, ଦାମୀ କାରର ବିଜ୍ଞାପନ କରନ୍ତୁ, ମନା ନାହିଁ, କିନ୍ତୁ ମନ୍ତ୍ରୀ ହିସାବରେ, ରାଜନେତା ହିସାବରେ ସାଧାରଣ ଲୋକଙ୍କ କାମରେ ଟିକେ ଅଧିକା ଲାଗିବେ। ସେଇ ଲାଗିବା ନେତାଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ। କିଏ କହେ ଆମେ ଜାଣିନୁ, ଆମେ ଜୟ ଜଗନ୍ନାଥ ପକେଇ ଆଗକୁ ପଳେଇବୁ। ଏ କଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟ୍ଟାମୁଣ୍ଡି, ଏ କଣ ହେଲା? କାହାର କଣ ଦେହ ପା ଖରାପ ହେଲା? ଆଜ୍ଞା ଦେହ କଥା ବୁଝିବା ଆଗରୁ ଆଗେ ଡାକ୍ତରଙ୍କ କଥା ବୁଝିବା, କାହିଁକିନା ଆଜିକାଲି ସବୁଠି ଡାକ୍ତର ପଦବୀ ଯାହା ସର୍ଟେଜ ପଇଲାଣି। ହଁ, ଏଠି ଡାକ୍ତର ଅଛନ୍ତି ନା ନାଇଁ ଦେଖିବାକୁ ପଡ଼ିବ। ରହିଲେ ରହିଲେ, କଣ ଗହଳି ହେଲା? ପୁଲିସ ବାବୁ କାହା ହାତ ଧରି ଡାକ୍ତରଖାନାରୁ ପାଛୋଟି ଆଇଲେଣି। ଆଜ୍ଞା ଇଏ ହେଲେ ଖୋଦ ଏଠିକା ଡାକ୍ତର। ଭାଇ, ଡାକ୍ତରଙ୍କ ପଛେ ପଛେ ଏତେ ଲୋକ, ଆଗରେ କିଛି ମୋବାଇଲରେ ଫଟୋ ଉଠାଉଛନ୍ତି। ଲାଗୁଛି ଡାକ୍ତର ବାବୁ ବୋଧେ ଚିକିତ୍ସା ବିଜ୍ଞାନରେ କିଛି ଗୋଟେ ବଡ କୃତିତ୍ୱ ହାସଲ କରିଛନ୍ତି, ସେଇ ଲାଗି ଲୋକ ପୁଲିସ ସବୁ ମିଶି ମିଶିକି ପାଛୋଟି ନେଉଛନ୍ତି। କୃତିତ୍ୱ ନୁହେଁ, ବରଂ ଡାକ୍ତର ବାବୁ ଆମର ଏମିତିଆ କୀର୍ତ୍ତି କରିଛନ୍ତି, ପୁରା ଡାକ୍ତରୀ ଚାକିରି ଦିହରେ କଳଙ୍କ ଲେପି ଦେଇଛନ୍ତି। ଆରେ କି କୀର୍ତ୍ତି ପଚାରନ୍ତୁ ନାହିଁ ଆଜ୍ଞା, ଟିକେ ଡାକ୍ତର ବାବୁଙ୍କ ଟେବୁଲ ତଳକୁ ଦେଖନ୍ତୁ, ସବୁ କୀର୍ତ୍ତି ଏଇଠେ ହିଁ ଗଡୁଛି। ସେଇ ଢକଲମ ତ ଆଉ ମାନେ ଡାକ୍ତର ବାବୁ ଆମର ରୋଗୀଙ୍କୁ ଔଷଧ ଦେବେ କଣ, ନିଜେ ଔଷଧରୁ ଟାକେ ପକେଇ ଦେଇ ଏମିତିଆ ନିଶାରେ ଶୋଇଥିଲେ ଯେ ରୋଗୀଙ୍କ ଘର ଲୋକ ଡାକି ଡାକି ବି ଉଠିଲେନି କି ପେସେଣ୍ଟକୁ ଦେଖିବାକୁ ବି ଗଲେନି। ପରିଣତି ଶେଷରେ ଛୋଟ ଝିଅକୁ ତା ଜୀବନ ହରାଇବାକୁ ପଡ଼ିଲା ଆଜ୍ଞା। ଦେଖନ୍ତୁ ଛୁଆକୁ, ତା ଜେଜେମାର ବିକଳ କାନ୍ଦକୁ ଶୁଣନ୍ତୁ।
ଡାକି ଡାକି ରହିଲି, ଶୁଣିନେଲା, ସାଲାଇନ ଦେଲା ନା ରେ।
ଡାକ୍ତର ବାବୁ ପୁଣି ଏଠି କୁଆଡେ ଇମର୍ଜେନ୍ସି ଡ୍ୟୁଟିରେ ଥିଲେ। ସତରେ ଭାଇ, ଏଯାଏଁ ବହୁତ ପ୍ରକାର ଡାକ୍ତରୀ ଅବହେଳା ଦେଖିଥିଲୁ, ହେଲେ ସେବନ ଜନିତ ଅବହେଳା ଦେଖିନଥିଲୁ। ଏ ବାବଦରେ ଡାକ୍ତରଙ୍କୁ ପଚାରିବାକୁ ପଡ଼ିବ। ସାର୍, ଆପଣ ମଦ ପିଇଛନ୍ତି? ହଁ, ଆଉ ବଢ଼ିଆ ହେଲା ତ। କଣ ପିଇଛନ୍ତି? ହ୍ୱିସ୍କି। ହ୍ୟାଲୋ ହ୍ୟାଲୋ, କେତେ ପେଗ୍? ହଁ, 2 ପେଗ୍। ଶୁଣିଲେ? ସହଜେ ତ ରାଜ୍ୟରେ ଏଇନେ ଡାକ୍ତର ସମସ୍ୟା ଯାହା, ସେଥିରେ ଆପଣ ଡାକ୍ତରଖାନାରେ ଥାଇକି ମଦ ପିଇ ଦଉଛନ୍ତି।
ନା କୁହନ୍ତୁ, ସତ କୁହନ୍ତୁ, କେତେ ପିଇଛନ୍ତି?
କିଛି ନହେଲେ ନାହିଁ, ବିଚାରା ରୋଗୀଙ୍କୁ ଟିକେ ଦେଖିଦେଇକି କଟକ କି ଆଉ କୋଉଠିକି ଭଲା ରେଫର କରିଦେଇଥାନ୍ତେ, ଅନ୍ତତଃ ପିଲାଟା ବଞ୍ଚି ଯାଇଥାନ୍ତା। ଇଏ ଆଜ୍ଞା କୁଆଡ଼େ ଡାକ୍ତର, ଲୋକ ୟାଙ୍କୁ ଭଗବାନଙ୍କ ଅବତାର ବୋଲି କହନ୍ତି। ହେଲେ ଆପଣ ଭଗବାନଙ୍କ ଅବତାର ନା ଯମଙ୍କ ଅବତାର ନିଜେ ଡିସାଇଡ୍ କରନ୍ତୁ। ଆମେ ଖାଲି ଭାବୁଛୁ ଆଜ୍ଞା, ଅପରେସନ ଫପରେସନ କଲାବେଳେ ପିଇ ଦଉନାହାନ୍ତି କି? ନାଇଁ ନାଇଁ, ଆଉ ପିଆ ପିଇ ଅଛି କି ସେସବୁ ତ ଥାନାରେ। ଦେଖନ୍ତୁ ପୁଲିସ ବାବୁ ତାଙ୍କୁ ଧରି ଧରି କେମିତି ନେଉଛନ୍ତି। ୟାର ଜଣେ କିଏ କହିଲେଣି ମାର ତାକୁ। ସାର୍ଙ୍କ ବଦନ ଦେଖନ୍ତୁ କି ନିରୀହ ଶାନ୍ତ, ଆହା ହା, ନିଶାରେ ଟିକେ ମନ ଆଉ କଣ। ଏ ଦୃଶ୍ୟ ଦେଖିଲା ପରେ ଆମର ଆଉ କୋଉଥିରେ ମନ ନାହିଁ ଆଜ୍ଞା, ସବୁ ଛି ହେଇଗଲା ଆଜ୍ଞା।
ଏ ମଣି ବିହାରୀ ପାଣି କି ମନ୍ତର କଲା, ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା, ହେ ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା।
ବ୍ରେକ୍ ନେଇଯିବ, ଆଉ କଣ କରିବ। ସନାତନ ବେହେରା ମାହାଙ୍ଗା କଟକରୁ ପଠେଇଛନ୍ତି ହସ କଥା। ସହରରେ ଡେଙ୍ଗୁ ମଶା ଉପଦ୍ରବ ଦେଖି ନନ୍ଦୁବାବୁ ଭାରି ଡରି ଯାଇଥାନ୍ତି। ପଡ଼ିଶା ଘରର ଚନ୍ଦୁବାବୁଙ୍କୁ ଯାଇ ପଚାରିଲେ, ଆଜ୍ଞା ଆମ ଘରେ ପ୍ରବଳ ମଶା, ଆପଣଙ୍କ ଘରେ ମଶା ହଉଛନ୍ତି? ନନ୍ଦୁବାବୁ କହିଲେ, ହଉଥିବେ ଆଜ୍ଞା, ମୁଁ ଜାଣିପାରିନି। ଚନ୍ଦୁବାବୁ କହିଲେ, କାହିଁ ଆପଣଙ୍କ ମଶା କାମୁଡୁନାହାନ୍ତି? ନନ୍ଦୁବାବୁ କହିଲେ, ମୋଟୁରୁ ଜମା ନୁହଁ। ଚନ୍ଦୁ କହିଲେ, କେମିତି ଆପଣଙ୍କୁ ମଶା କେମିତି କାମୁଡୁନାହାନ୍ତି? ଆପଣ କୋଉ ମଶାବତୀ ଲଗାଉଛନ୍ତି କି? ନନ୍ଦୁ ଭାଇ କହିଲେ, ମୁଁ ଆଜ୍ଞା ମଶାବତୀ ଲଗାଏ ନାହିଁ, ନାଲି ପାଣି ପିଇକି ନିଶାରେ ଚୁରେଇକି ଶୋଇଯାଏ। ମତେ କାମୁଡ଼ିକି ମଶା ବି ନିଶାରେ ଚୁରେଇକି ଶୋଇପଡ଼ନ୍ତି। ସିଏ ଶୋଉଛି, ମୁଁ ଶୋଉଛି, କିଏ କାହାକୁ କାମୁଡୁଛି କିଏ ଜାଣିପାରୁନି। ଚାଲନ୍ତୁ ଜଳ ସଂରକ୍ଷଣ କରିବା ଭାଇ, ଖରାଦିନ ଆଇଲାଣି ନା।
ଆଲ ଆଲ, ଇଏ ସଂରକ୍ଷଣ ନୁହଁ ତ ପୁରା ସଞ୍ଚାର ହଉଛି। ଜଳ ଏଠି ପ୍ରବଳ ବେଗରେ ଧାବମାନ। ଆକୁ ଦେଖିଲେ ଖୋଦ ପାଣି ପଞ୍ଚାୟତ ବାଲା ବି ଘାବରେଇ ଯିବେ। ଏମିତିଆ ଜଳସ୍ରୋତ କୋଉଠି ଫିଟିଲା କିରେ ଆଜ୍ଞା? ଉପରୁ ନାଇଁ, ପାହାଡ଼ ଉପରୁ ନୁହଁ, ଛାତ ଉପରୁ ଦେଖନ୍ତୁ, ମାନେ ପାଣି ଟାଙ୍କିରୁ। ଏଠି ଟାଙ୍କିରେ ପାଣି ପଶୁଛି ସତ, ହେଲେ ସିଏ ଷ୍ଟକ୍ ରହିବ କ'ଣ, ପାଇପ୍ ବାଟେ ଭୁସଭାସ ହେଇକି ବାହାରି ଯାଉଛି। ବନ୍ଧୁ, ଇଏ ହେଲା ଟାଙ୍କିର ସପ୍ଲାଏ ପାଇପ୍। ମାନେ ଏଇ ପାଇପ୍ ଯୋଗେ ଷ୍ଟକ୍ ପାଣି ସବୁ ପାଇପ୍କୁ ସପ୍ଲାଏ ହେବା କଥା। ହେଲେ ସପ୍ଲାଏ ପାଇପ୍ ଏମିତି ଯୋଡ଼େଇ ଜାଗାରେ ଫାଟିଛି, ଏପଟୁ ଗୋଟେ ପାଇପ୍ରେ ଜଳ ଯୋଗାଣ ହଉ ହଉ ଆଉ ଗୋଟେ ପାଇପ୍ରେ ଜଳ ବିସର୍ଜନ ହେଲାଣି। ଏ ଜଳସ୍ରୋତ ଫିଟିଛି ଆମ କଟକ ରେଭେନ୍ସା ନ୍ୟୁ ପିଜି ହଷ୍ଟେଲ ପାଣି ଟାଙ୍କିରୁ। ଆମ୍ଭେ ଭାବୁଅଛୁ କଟକ ସହରରେ ଯଦି ଆଗକୁ କାହାର ବି ଜଳ ସମସ୍ୟା ଦେଖାଯାଏ, ତାହେଲେ ଲୋକ ବାଲ୍ଟି ଗରା ଧରିକି ରେଭେନ୍ସା ହଷ୍ଟେଲ ଆଡ଼େ ଚାଲି ଆସିଲେ ସବୁ ତକ ପ୍ରୋବ୍ଲେମ ସଲ୍ଭ ହେଇଯିବ, କାହିଁକିନା ଏଠି ଅହରହ ପାଣି ଆଭେଲେବଲ ନା। ଅବଶ୍ୟ ଏଠି ସିନା ଅହରହ ବହୁଛି, ହେଲେ ବୋହିବା ଜାଗା କିନ୍ତୁ ଥୁଣ୍ଟା। ଦେଖନ୍ତୁ, ଇଏ ହଷ୍ଟେଲ ଡାଇନିଂ ହଲ୍ ପାନୀୟ ଜଳ ମେସିନ୍, କିନ୍ତୁ ମେସିନ୍ ଅଚଳ।
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ।
ଆଉ ଦେଖିବେ, ଯୋଉଠି ନ୍ୟୁ ପିଜି ହଷ୍ଟେଲ ଲେଖା ହେଇଛି, ତାରି ଉପରୁ ଖୁଆ ଛାଡ଼ିଗଲାଣି।
କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ।
ଖାଲି କ'ଣ ସେତିକି? ଆହୁରି ନୂଆ ନୂଆ ଦୃଶ୍ୟ ଅଛି ନା। ନୂଆ ନୂଆ ଛାତରେ ଗଛ ବି ଝଙ୍କେଇଲାଣି। ଏପଟ ପରିବେଶ ବି ଦେଖନ୍ତୁ, ଇଏ ବି ନୂଆ। ଭାଇ, ଆମେ ଭାବିଥିଲୁ ଏଠି ପାଣି ଯେମିତି ବହୁଛି, ଆଉ ଯାହା ହଉ ନ ହଉ ହଷ୍ଟେଲ ପାଖ ପରିବେଶ କିନ୍ତୁ ପୁରା ଧୋଇ ଧାଇ ହେଇକି ସ୍ୱଚ୍ଛ ହେଇଯିବ। ହେଲେ ଏମିତିଆ ସ୍ୱଚ୍ଛ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ ଦେଖିଲେ ଏକୁ। ଏ ବାଟେ ପୁଣି ଭାଇମାନେ ଯାନା ଆନା ଚଲେଇଛନ୍ତି ନା। ଆମେ ଭାବୁଛୁ କଲେଜ କର୍ତ୍ତୃପକ୍ଷ ଆଉ ଯାହା କରନ୍ତୁ ନ କରନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନଟା ଏଇଠୁ ଆରମ୍ଭ କରନ୍ତୁ। ଅବଶ୍ୟ ଆମ କଟକ ସହରରେ ଏଗାର କୋଉ ନୂଆ କଥା କିଅ? ପୁଣି ଥରେ କହୁଛୁ ଆଜ୍ଞା, ଇଏ ନ୍ୟୁ ପିଜି ହଷ୍ଟେଲ। ସତରେ ଭାଇ, ନୂଆ ଯଦି ଏମିତି, ପୁରୁଣା କେମିତି? ଭିଜୁଆଲ ପଠେଇଛନ୍ତି ରେଭେନ୍ସା କଲେଜର ଜଣେ ଛାତ୍ର, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଅନେକ ଅନେକ ଧନ୍ୟବାଦ। ଆଗକୁ ଯିବା। ଆଗକୁ ଗଲେ ଜଳ ସଂରକ୍ଷଣ ତ ଦେଖିଦେଲେ, ଆଇନ ଅମାନ୍ୟ ଦେଖିଦେବା। ଭାଇ, ଆରେ କି ଆଇନ? କିଏ ଭାଙ୍ଗିଲା? କୋଉଠି ଭାଙ୍ଗିଲା? ନା, ଛାନିଆ ହୁଅନ୍ତୁନି, ଦିଲ୍ଲୀ ଚାଲନ୍ତୁ। ଓଡ଼ିଶା ନିବାସ ହେଇଗଲା। ଏମିତିଆ ଜାଗାରେ ପୁଣି କିଏ ଆଇନ ଭାଙ୍ଗିଯିବା? ସେମିତି କହିଲେ ହବ ଆଜ୍ଞା? ଭିତରକୁ ଚାଲିବାକୁ ପଡ଼ିବ ନା ଆଉ। ନାଇଁ, ଭିତରକୁ ଯିବା ଆଗରୁ ଆମକୁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ପାର୍କିଂ ଏରିଆଟା କୋଉଠି ମଲା ପଚାରିବା କ'ଣ ଯେ, ଯୋଉଠି ମନ ସେଇଠି ତ ଠୁଙ୍କିଦେବ ଆଉ କ'ଣ। ମାନେ ଦେଖନ୍ତୁ ଆପଣ, ଗାଡ଼ି କେମିତି ଥୁଆ ହେଇଛି। ଯୋଉଠି ନୋ ପାର୍କିଂ ସେଇଠି ପାର୍କିଂ। ଅବଶ୍ୟ ଏଇଟା କୋଉ ନୂଆ କଥା? ଆମର ତ ଯୋଉଟା ମନା ସେଇଟା ହଁ ନା। ତମେ ମନା କରିବ ପିଅ ନାହିଁ, ଆମେ ମାଲ ପିଇବୁ। ତମେ ମନା କରିବ କାନ୍ଥରେ ପାନ ଛେପ ପକେଇବା ପାଇଁ, ଆମେ ପକେଇବୁ। ସୁସୁ କରିବା ପାଇଁ ଇଆଡ଼େ ସିଆଡ଼େ ମନା କରିବ, ଆମେ ସବୁ ଜାଗାରେ କରିବୁ। ସେମିତି ତମେ ନୋ ପାର୍କିଂ ଲେଖିବ, ଆମେ ସେଇଠି ଗାଡ଼ି ପାର୍କିଂ କରିବୁ। ଅବଶ୍ୟ ଏମିତି ସେମିତି ଜାଗା ନୁହଁ କି ଏମିତି ସେମିତି ଲୋକଙ୍କର ଗାଡ଼ି ନୁହଁ। ଏଠି ଗାଡ଼ି ଅଛି ମାନେ ସବୁ ବଡ଼ ବଡ଼ ଲୋକଙ୍କର ଗାଡ଼ି। ହଁ, ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ। ନାଇଁ ନାଇଁ, ଉତ୍ତର ମିଳିଲା। ଦେଖନ୍ତୁ, କୋଉ କୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗାଡ଼ି ଦିଶିଲାଣି। ଆହା, ଇଏ ବି ପୁରା ନୋ ପାର୍କିଂ ଜୋନରେ। ମଲା ଯା, ବଡ଼ ବଡ଼ୁଆ ଯଦି ଆଇନ ଭାଙ୍ଗିବେ, ଆମେ କ'ଣ ଲାଗି କରିବୁନି? ସିକ୍ୟୁରିଟି ଗାର୍ଡ କ'ଣ କରୁଛନ୍ତି ପଚାରିବା। ଭାଇ, ଏଠି ନୋ ପାର୍କିଂରେ ଗାଡ଼ି ରହୁଛି, ଆପଣ କିଛି କହୁନାହାନ୍ତି?
वहाँ लगा लेंगे, झगड़ा बन जाएगा अभी यहाँ पे गेट पे।
ଶୁଣିଲା ଆଜ୍ଞା, କହିଲେ ଝଗଡ଼ା ହବ।
वहाँ लगा लेंगे, झगड़ा बन जाएगा अभी यहाँ पे गेट पे।
କହିଲେଣି ଏମପିଙ୍କ ଗାଡ଼ି ଅଛି।
यहाँ के कोई एमपी उनकी गाड़ी है, अब इन्हें बाहर तो नहीं निकाल सकते।
ଆଉ ତାହେଲେ ଏଡେ ବଡ ଲୋକଙ୍କର ଗାଡ଼ି ଅଛି, ଆଉ କିଏ କହିବ କାହା ଜିଭରେ ହାଡ଼ ଅଛି? ବେଶୀ କହିଲେ ଚାକିରିଟା ପଳେଇବନି ଠୁକି ନା। ତେଣୁ ଚାଲୁ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା ମେଘର ପାଇଁ।
ଆମେ କିନ୍ତୁ ଏତିକି କହିବୁ, ଏଠି ନୋ ପାର୍କିଂ ଲେଖାରୁ ନୋକୁ କାଟି ଦେଇ ଖାଲି ପାର୍କିଂ କରିଦିଅନ୍ତୁ। ତାପରେ ଯିଏ ଆସୁଛନ୍ତି ବିନ୍ଦାସ ଗାଡ଼ି ଥୁଅନ୍ତୁ। କାହିଁ ମିଛଟାରେ ପ୍ରହସନ କରୁଛନ୍ତି ଆଜ୍ଞା? ନାଇଁ, ଆମେ ବି ଆଉ ପ୍ରହସନ ନ କରି ଗୋଟେ ବ୍ରେକ୍ ନେବୁ ଯେ। ସପ୍ତର୍ଷି ମହାନ୍ତି, ସତ୍ୟନଗର, ଭୁବନେଶ୍ୱର ଗୋଟେ ହସ କଥା ପଠେଇଛନ୍ତି। ରଘୁ ବାବୁଙ୍କୁ ଆଜ୍ଞା କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିଲା। ବଡ଼ ଚିନ୍ତାରେ ବିଚାର ପଡ଼ିଗଲେ। ମାନେ ନିଜେ ତ ପଳେଇବେ, ହେଲେ ଯୋଉ ଛେଳିଟାକୁ ରଖିଛନ୍ତି ତାକୁ କିଏ ରଖିବ? ଲଙ୍ଗ ରୁଟ୍ ବସ୍ ଆଜ୍ଞା, କଣ୍ଡକ୍ଟର ଦେଖିଲେ ବି ଭାରି ଅସୁବିଧା। ଏଇନା ଭାବି ଭାବିକି ସେ ନିଜେ ଛେଳିକୁ ଗୋଟେ ବୁର୍ଖା ପିନ୍ଧେଇ ଦେଇ ବସ୍ରେ ଚଢ଼େଇ ଦେଲେ। କିଛି ସମୟ ପରେ କଣ୍ଡକ୍ଟର ଆସି ଟିକେଟ୍ ମାଗିଲା ଆଉ ରଘୁବାବୁଙ୍କୁ ପଚାରିଲେ, ଇଏ କିଏ? ରଘୁ କହିଲେ, ଆଜ୍ଞା ଇଏ ମୋ ଜେଜେମା, ବୁଢ଼ୀ ହେଇଗଲାଣି ତ ଅଣ୍ଟା ନଇଗଲାଣି। କିଛି ସମୟ ପରେ ଛେଳି ନମ୍ବର 2 କରିଦେଲା। କଣ୍ଡକ୍ଟର ଦୌଡ଼ି ଆସିଲେ, କିଏ ଗୋଟେ କ'ଣ? ରଘୁ କହିଲେ, ନାଇଁ ଆଜ୍ଞା, କଥା କଣ କି ଭିଡ଼ ଭିତରେ ଜେଜେମାଙ୍କ ରୁଦ୍ରାକ୍ଷଟା ଛିଡ଼ିଗଲା ତ ମାଳିଟା, ସେଗୁଡ଼ା ସବୁ ତଳେ ପଡ଼ିଛି, ମୁଁ ଗୋଟେଇ ଦଉଛି। ସାବାଡ଼ କରିବାକୁ ପଡ଼ିବ ଆଜ୍ଞା ମଦୁଆଙ୍କୁ। ଆପଣ ପଚାରିବେ କିଏ ସାବାଡ଼ କରିବ? କିଏ ମାନେ ପୁଲିସ ବାବୁ ସାବାଡ଼ କରିବେନି? ଆଲ ଆଲ, ଆରେ ଏଠି କିଏ କାହାକୁ ସାବାଡ଼ କରୁଛି?
ଆମ୍ଭକୁ ଯାହା ଲାଗୁଅଛି, ଇଏ ବୋଧେ ପୁଲିସ ବାବୁକୁ ସାବାଡ଼ କରୁଛନ୍ତି। ଦେଖ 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 ଦେଖ, ପୁଲିସ ଉପରକୁ ହାତ ଉଠେଇ ଦେଲେଣି। ଥରେ ଅଧେ ନୁହେଁ, ବାରମ୍ବାର ହାତ ଉଠାଉଛନ୍ତି। ଆରେ, କେତେ ସାହସ ତମର! ହବ ନାଇଁ, ସାହସୀ ଟନିକ ନେଇଛନ୍ତି ପୁରା।
ଆରେ ପାଗଟା ଟସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି। ଓ ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ
ଏମିତି ଦବେଇକି ନେଇଛନ୍ତି ପୁରା, ହିତାହିତ ଜ୍ଞାନ ହଜେଇ ନନଷ୍ଟପ୍ ବାଣୀ ଛାଡୁଛନ୍ତି। ଛି ଛି ଆଜ୍ଞା, ଶୁଣି ହବନି ଆକୁ। ଇଆଡ଼େ ପୁଲିସ ବାବୁ ତାଙ୍କୁ ବସିବାକୁ କହିଲେଣି, ହେଲେ ଭାଇ କଣ ଶୁଣୁଛନ୍ତି? ପୁଲିସଙ୍କ ହାତକୁ ଛିଞ୍ଚାଡ଼ି ଦଉଛନ୍ତି ନା ଆଉ ନାଇଁ। ସାର୍ ବି ଆଉ ଏକା ପାରିଲେନି, ଆଉ କାହାକୁ ଗୋଟେ ଫୋନ କରି ଡକେଇଲେଣି। ଆଉ ସତରେ ୟାଙ୍କୁ ପାରି ହବନି ଆଉ।
ଆମର ତ ଟାଙ୍କି ଫୁଲ ଲଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲଇଛ ଆମେ ତେଲ।
ଅବଶ୍ୟ ପୁଲିସ ବାବୁ ବି କେତେ ସହିବେ? ଦି ଧକ୍କା ଦେଲେ, ହେଲେ ନିଶା ଛାଡୁନାହିଁ।
ଆମର ତ ଟାଙ୍କି ଫୁଲ।
ନିଶା ଛଡେଇବାକୁ ଏବେ ଲୋକ ଚାଲି ଆଇଲେଣି। ଦେଖନ୍ତୁ, ନିରଳା ଠୋ ଠା ଚଟକଣି ଥୋଇଦେଲେଣି। ପୁଲିସ ବାବୁ ସିନା ବେଶୀ ମାରିଲେନି, କିନ୍ତୁ ଏଠି ଲୋକ ଏ ହରକତ ଦେଖି ଭାଇଙ୍କୁ ନାଦି ଦେଇଗଲେ। ଏ ହେ, ଗଲା ଗଲା, ସିଧା ନାଳିରେ ଗଳିଲେ। ଏ ମାଡ଼ ପରେ ବି ନିଶା ଛାଡୁନାହିଁ ଆଜ୍ଞା। ଦେଖନ୍ତୁ, ଭାଇ ଉଠୁ ଉଠୁ ପୁଣି ପଡିଯାଉଛନ୍ତି ଆଜ୍ଞା। ଏବେ ଗୋଟେ ଡାଇଲଗ ଜୋରରେ ଚାଲିଛି ଓଡ଼ିଶାରେ, ସେଇ ଡାଇଲଗ ପୁଣି ଥରେ ଆମେ କରିବୁ। କଣ କଲା ସେ? ମଦ ନିଶାରେ ପୁଲିସ ବାବୁଙ୍କୁ ହାତ ଉଠେଇଦେଲା। ସତରେ ଆଜ୍ଞା, ଏଭଳିଆ ମହାନ ବ୍ୟକ୍ତିତ୍ୱ ସୃଷ୍ଟିରେ ବିରଳ। ଏମିତିଆ ବିରଳ ଦୃଶ୍ୟ ହେଉଛି କଟକ ଜଗତପୁର ପାଖ ଏକ ଠିପି ବନ୍ଦ ମଦ ଦୋକାନର। ଠିପି ବନ୍ଦରେ ଯଦି ଏମିତିଆ ରୋଲ, ଠିପି ଖୋଲା ଥିଲେ ଇଏ କଣ ନ କରିଥାନ୍ତେ? ରୋଲ ବନ୍ଦ କରିବାକୁ ଇଆଡ଼େ ଦି ଜଣ ଭାଇ ଏ ମହାନ ମହାଶୟଙ୍କର ଦି ହାତକୁ ଧଇଲେଣି। ଏବେ ପୁଲିସ ବାବୁ ତାଙ୍କୁ ଧରି ଧରି ନେଲେଣି। ଶୋ ଫିନିଶ, ଆମେ ଯାଉଛୁ। ଯାଉ ଯାଉ ଏତିକି କହିଦେବାକୁ ଉଚିତ ମନେ କରୁଛୁ ନିଶ୍ଚିତ ଭାବରେ। ଭିଜୁଆଲ ପଠାଇଛନ୍ତି କଟକ ଚମ୍ପତିରୁ ଦିଲ୍ଲୀପ ବେହେରା, ବିଜୟ ସ୍ୱାଇଁ, ଦିଲ୍ଲୀପ ମଲ୍ଲିକ। ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଯୋଉଠି ଦେଖୁଛନ୍ତି ମଦୁଆଙ୍କ ହରକତ, ପଠାନ୍ତୁ ଆମ ପାଖକୁ। ଏବେ ଅନୁରୋଧର ଫ୍ୟୁଜ, ହଁ, ଅନୁରୋଧ ଫ୍ୟୁଜ ଦେଖିବାକୁ କୁଆଡ଼େ ଯିବା? କୁଆଡ଼େ ଯିବା ଆଜ୍ଞା? ଲାଗୁଛି ଆମେ ବୋଧେ କୋଉ ଇଲେକ୍ଟ୍ରୋନିକ୍ସ ଦୋକାନ ଆଡ଼େ ଚାଲି ଆଇଲେ। ହେଁ, ଭଲ ହେଲା ଆଜ୍ଞା, ଭଲ ହେଲା। ଏ ଡିସକାଉଣ୍ଟ ଫିସକାଉଣ୍ଟ ଆଜିକାଲି ତ ବର୍ଷ ତମାମ ଚାଲିଛି। ଦେଖିଲେ, ଡିସକାଉଣ୍ଟ କଥା କହୁ କହୁ ଗରାଖ ପହଞ୍ଚିଗଲେ। କ୍ୟାଟଲଗ ଫ୍ୟାଟଲଗ ସବୁ ଦେଖିଦେଲେଣି, ବାଛି ବାଛିକି ଜିନିଷ ନେବେ ନା। ହେଲେ ଭାଇ ସିଏ ତ ନେବେ, ତାଙ୍କ ସେପଟରେ ଯୋଉ ମହାପୁରୁଷ ଜଣକ ଛିଡ଼ା ହେଇଛନ୍ତି ସିଏ କଣ କିଣିବେ? କାହିଁ କିଛି ବୁଝା ପଡୁନାହିଁ। ଖୋଜୁଛନ୍ତି ବୋଧେ, ପସନ୍ଦ ହଉନାହିଁ। କାହାକୁ ଗୋଟେ ଫୋନ ଦେଖେଇଲେଣି। ଦୋକାନୀ ଭାଇ ବି ଆଉ କିଛି ଦେଖେଇବାକୁ ଉଠିଗଲେଣି, ବସିଲେ। ଆରେ ହେ, ଇଏ ଭାଇ କଣ ଖାଲି ଇଆଡେ ସିଆଡେ ହାତ ବୁଲଉଛନ୍ତି କି? ଭାଇ, ତମେ କଣ ଜିନିଷ ଖୋଜୁଛ କି? ପେପର ନେଇକି ପଢିଲେଣି କଣ ଲାଗୁଛି? ପେପରରୁ ବୋଧେ ଫ୍ରେଶ ଆଡ୍ ଦେଖିକି ଜିନିଷ ମଗେଇବେ। ଆଜ୍ଞା, ପେପରରୁ ଦେଖିକି କିଣିବେ ନାହିଁ, ପେପର ତଳେ କଳା କନା ବୁଲେଇବେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଡ୍ରୟରକୁ। ଆଲୋ ଆଲୋ ଆଲୋ, ଡ୍ରୟର ଖୋଲିଲେଣି। ବନ୍ଧୁ, ଇଏ ହେଲା ଚୋରି କରିବାର କାଇଦା। ପେପର ଖୋଲିକି ଆଢୁଆଳ କରିଦେଲେ, ତାପରେ ଡ୍ରୟରରେ ହାତ ଗଳେଇ ଦେଲେ ଆଉ ନୋଟ ବିଡା କାଢି ଆଣିଲେ। ହେଲେ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି, ସବୁ କାଇଦାକୁ ଇଏ ମ୍ୟାଡମ ଧରେଇଦେଲେ। ବନ୍ଧୁ, ଦେଖନ୍ତୁ ଆଉ ଥରେ ଦୃଶ୍ୟକୁ। ଭାଇ ଆମର କେଡେ ଚାଲାକରେ ଡ୍ରରୁ ଟଙ୍କା କାଢି ପେପର ତଳେ ଲୁଚେଇକି ଧରିଥିଲେ। ପାଖରେ ପୁଣି ଜଣେ ମହିଳା ବସିଛନ୍ତି, ମଝିରେ ମଝିରେ ପେପରକୁ ଲେଉଟେଇ ଦଉଛନ୍ତି, ନାଇଁ ପୁଣି ଚାପି ଦଉଛନ୍ତି। ଆଉ ଥରେ ବି ପେପର ଟେକୁ ଟେକୁ ମ୍ୟାଡମକୁ ଚାହିଁଲେଣି, କାଳେ ଦୁଶିଯିବ। ଦୁଶିଯିବ କଣ, ଦୁଶିଗଲା। ମ୍ୟାଡମ ପେପର ଟେକି ଦେଲେ। ଇଏ ହଉଛି ଶହୀଦ ନଗର କ୍ରିଷ୍ଟାଲ ଇନଫର୍ମେଟିକ ଶୋରୁମ ଆଜ୍ଞା। କଥା ଏମିତିଆ ଯେ ଏ ବାବୁ ଆଉ ମ୍ୟାଡମ ଦି ଜଣ ଏଠିକି ଗୋଟେ ପ୍ରିଣ୍ଟର କିଣିବାକୁ ଆସିଥିଲେ, ଆଉ କଳାକାର ଭାଇ ବି ପ୍ରିଣ୍ଟର ନେବାକୁ ଆସିଥିଲେ। ତାପରେ ଦୋକାନୀ ବାବୁ ଯେତେବେଳେ ସିଟ୍ରୁ ଉଠି ସିଆଡ଼େ ଗଲେ, ଭାଇ ଆମର ମୌକା ଦେଖି ଚୌକା ମାରୁ ମାରୁ ସିଧା କ୍ୟାଚ୍ ଆଉ ବାଉଣ୍ଡ୍ରି ଲାଇନ୍ ପାଖରେ। ଆଉ ଆପଣ ଖାଲି ଷ୍ଟାଇଲ ଦେଖନ୍ତୁ, ହାତରେ ପୁଣି ସ୍ମାର୍ଟଫୋନ୍ ଧରିଛନ୍ତି ନା। ଆଉ ଏମିତିଆ କଷ୍ଟଲି ଫୋନ୍ ଦେଖିଲେ କିଏ ଭାବିବ କହିଲ ତମେ ଚୋରି କରୁଛ ବୋଲି? ବେଳା ଖରାପ। ଆଉ ଲକ୍ଷ୍ମୀ ଆସୁ ଆସୁ ଗୋଇଠା ମାରିକି ପଳେଇଗଲେ। ଆମେ ବି ଚାଲିଯିବା, ମାନେ ସିଆଡ଼େ ନୁହଁ, ଉପରକୁ କାହିଁ ଅନଉଛନ୍ତି, ଚିଠି ପଢ଼ିବା ପାଇଁ ଚାଲିଯିବା। ଚମ୍ପକଲତା ମହାନ୍ତି ଦେଇଛନ୍ତି ବାଲି କଲୋନୀ ବାସୁଦେବପୁର ଭଦ୍ରକରୁ। ଅନେକ ଗୁଡ଼ିଏ କଥା ଲେଖିଛନ୍ତି, ତା ଭିତରୁ ଗୋଟିଏ କଥା ହେଉଛି ମାତୃ ବିଚ୍ଛେଦ ଜନିତ ଅସହାୟତାର କଥା ଲେଖିଛନ୍ତି। ଦୁନିଆରେ ମାଠୁ ବଳି କେହି ନାହିଁ। ସେ ଛୋଟ ମାଙ୍କଡ଼ଟି ଯେଉଁ ଅସହାୟ ହେଇକିରି ମା ପାଖରେ ବସିଥିଲା, ଛୋଟ ପିଲାଟିଏ, ସେ ଲେଖିଛନ୍ତି ଯେ ତାକୁ ମାରିଲେ ପିଟିଲେ ରକ୍ଷା କରିବ କିଏ, ପଣତ ଘୋଡ଼େଇବ କିଏ? ସେ ମା ତ। ଏଠି ମା ପଣତ ଘୋଡ଼ଉନି ଯେ ତା ଆଶୀର୍ବାଦ, ତା ସ୍ନେହ ମମତା ସବୁଦିନ ପାଇଁ ଛୋଟ ମାଙ୍କଡ଼ଟି ଉପରୁ ଉଠି ଯାଇଛି। ଏ ତ କଥା ଛାତିର କଥା। ଏଇ ମା ଜାଗା ଥରେ ଆଜ୍ଞା ସେ ଜାଗା ଖାଲି ହେଇଗଲେ ଆଉ ସେ ଜାଗା ଜୀବନରେ କେବେ ପୂର୍ଣ୍ଣ ହୁଏନି। ତେଣୁ ଯେଉଁମାନଙ୍କର ମା ଅଛନ୍ତି, ଯେଉଁମାନେ ସେତିକି ଲକି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମା କେୟାର ନିଅନ୍ତୁ ଆଜ୍ଞା, ସିଏ ଚାଲିଗଲା ପରେ ଆଉ କିଛି ମିଳିବନି। ସଞ୍ଜୀବ ଅଗ୍ରୱାଲ ତମିଆ ପାଟନାଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଦି ତିନିଟି କଥା ଲେଖିଛନ୍ତି, ତା ଭିତରୁ ମୁଖ୍ୟ କଥା ଲେଖିଛନ୍ତି ଯେ ଯେଉଁ ପୂର୍ବତନ ରାଷ୍ଟ୍ରପତି ଆମର APJ Abdul Kalam ଆସିଥିଲେ, ସେ ଭିଆଇପି ମନୋଭାବ ନ ଦେଖେଇ ସାଧାରଣ ଲୋକ ଭଳି ଆଚରଣ କରୁଥିଲେ। ସେ ଲେଖିଛନ୍ତି ଯେ ଆମ ନେତାମାନେ ଏଥିରୁ କିଛି ଶିଖନ୍ତେ ଯଦି ବହୁତ ବଡ଼ କଥା ହୁଅନ୍ତା। ଦ୍ୱିତୀୟ କଥା ହେଉଛି, ନେତାମାନେ ଯେଉଁ ଫ୍ୟୁଜ୍ ହେଉଛନ୍ତି ସେ ପ୍ରକୃତରେ ସୁଧୁରୁଛନ୍ତି କି ନାହିଁ, ତାଙ୍କର ବ୍ୟସ୍ତ ସମୟ ଭିତରୁ ଯଦି ସମୟ ବାହାର କରି ଏ ବାବଦରେ ପଦେ ଦିପଦ ନ୍ୟୁଜ୍ ଫ୍ୟୁଜ୍କୁ ଚିଠି ଲେଖନ୍ତେ ଭଲ ହୁଅନ୍ତାନି କି? ଭଲ ହୁଅନ୍ତା। ନେତାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଆପଣମାନେ ମଧ୍ୟ ପଦେ ଅଧେ ନ୍ୟୁଜ୍ ଫ୍ୟୁଜ୍କୁ ଲେଖନ୍ତୁ, ଆପଣ ସାମିଲ ହୁଅନ୍ତୁ। ଇଏ ତ କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହେଁ ନା, ଇଏ ଓଡ଼ିଶାକୁ ଭାରତକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ। ସେ ପ୍ରୟାସରେ ନେତାମାନେ ମଧ୍ୟ ହାତ ମିଳାଇବାର ଆବଶ୍ୟକତା ଅଛି। ବନ୍ଧୁ, ଏ ଭଲ ପାଇବା, ସ୍ନେହ, ପ୍ରେମ ଏମିତି ଚାଲିଥାଉ। ଆମକୁ ପରାମର୍ଶ ବି ଆପଣମାନେ ଦଉଥାନ୍ତୁ, ଆମ ସାଙ୍ଗରେ ଆହୁରି ସାମିଲ ହୁଅନ୍ତୁ। ଏ କାମନା ସହିତ ଆଜି ପୁଣି ଥରେ ଠିକଣା ପଡୁଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଭେଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।